ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ମା ମହୁରୀ କାଳୁଆଙ୍କ ଦର୍ଶନ ପରେ ସେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମାଧିସ୍ଥଳକୁ ଯାଇ ଆଶୀର୍ବାଦ ନେଇଛନ୍ତି। ପରେ ନିଜର ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ଦାଖଲ ପାଇଁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛନ୍ତି। ଯୁବ ମହିଳା ବିଜେଡି କର୍ମୀମାନେ ଏକତ୍ରିତ ହୋଇ ବିଶାଳ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଦିଗପହଣ୍ଡିରେ ବିଜେଡିର ବିପ୍ଳବ ପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ସିଦ୍ଧାନ୍ତ ମହାପାତ୍ର ଓ କଂଗ୍ରେସର ଶ୍ରୀଧର ଦେବ ପ୍ରାର୍ଥୀ ହୋଇଛନ୍ତି। ତେବେ ସମସ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହେବା ଆଶା କରାଯାଉଛି। ତେବେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ମା ମହୁରୀ କାଳୁଆଙ୍କ ଦର୍ଶନ ପରେ ସେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମାଧିସ୍ଥଳକୁ ଯାଇ ଆଶୀର୍ବାଦ ନେଇଛନ୍ତି। ପରେ ନିଜର ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ଯୁବ ମହିଳା ବିଜେଡି କର୍ମୀ ଏଥିରେ ଏକତ୍ରିତ ହୋଇ ବିଶାଳ ବାଇକ୍ ରାଲିରେ ଶକ୍ତି ପ୍ରଦର୍ଶନ କରୁଛନ୍ତି।